ଜନ୍ମମାଟି କେନ୍ଦୁଝର କୁସୁମିତାଠାରେ ଆୟୋଜିତ ହୋଇଯାଇଛି ବୀରପୁତ୍ର ବିପ୍ଳବୀ ଧରଣୀଧର ନାୟକଙ୍କ 161ତମ ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଥିରେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିବା ବେଳେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମଧ୍ୟ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ପ୍ରଥମେ ଗାଁ ଭିତରେ ଥିବା ଧରଣୀଧରଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ସହ ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଧରଣୀଧରଙ୍କ ବଂଶଧରମାନଙ୍କ ସହ କିଛି ସମୟ ଆଲୋଚନା କରିବା ସହ ସେଠାରେ ଚାହା ମଧ୍ୟ ପିଇଥିଲେ। ସମାରୋହ ସ୍ଥଳକୁ ଆସି ମୁଖ୍ୟମନ୍ତ୍ରୀ ମା ତାରିଣୀ, ଶ୍ରୀ ବଳଦେବ ଓ ବିପ୍ଳବୀ ଧରଣୀଧରଙ୍କର ଫଟୋଚିତ୍ର ନିକଟରେ ପ୍ରଦୀପ ପ୍ରଜ୍ୱଳନ ସହ ପୁଷ୍ପ ଦେଇ ସମାରୋହକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ସମୟରେ କେନ୍ଦୁଝର ସାଂସଦ ଅନନ୍ତ ନାୟକଙ୍କ ସହିତ ତେଲକୋଇ, ପାଟଣା ଓ ଚମ୍ପୁଆର ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ପ୍ରଥମେ ଜୟ ଜଗନ୍ନାଥ, ଜୟ ଧରଣୀ, ଜୟ ବୈତରଣୀ, ଜୟ ମା ତାରିଣୀ, ଜୟ ବଳଦେବଜୀଉ କହି ନିଜର ଅଭିଭାଷଣ ଆରମ୍ଭ କରିଥିଲେ। ଏହି ଅବସରରେ ବିପ୍ଳବୀ ଧରଣୀଧରଙ୍କ ଜନ୍ମମାଟି କୁସୁମିତା ଗାଁର ସାମଗ୍ରିକ ବିକାଶ ଓ ଏହାକୁ ଏକ ଐତିହ୍ୟ ଗ୍ରାମ ରୂପେ ଗଢ଼ି ତୋଳିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବିପ୍ଳବୀଙ୍କ ଗାଁରେ ଏକ ପାର୍କ, ଖେଳ ପଡ଼ିଆ, ଧରଣୀଧରଙ୍କ ପ୍ରତିମୂର୍ତ୍ତି ସ୍ଥାପନ, ସଂଗ୍ରହାଳୟ, ଲାଇବ୍ରେରୀ ସ୍ଥାପନ ସହ ପାନୀୟ ଜଳ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ନବକିଶୋର ମହାନ୍ତଙ୍କ ଦ୍ୱାରା ରଚିତ ବିପ୍ଳବୀ ଧରଣୀ ନାୟକ ଏକ ପୁସ୍ତକର ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟଙ୍କ କେନ୍ଦୁଝର ଗସ୍ତ କାର୍ଯ୍ୟକ୍ରମ ଅବସରରେ ଜିଲ୍ଲାର 1154 କୋଟି ଟଙ୍କାର 344ଟି ପ୍ରକଳ୍ପର ଉଦ୍ଘାଟନ, ଶିଳାନ୍ୟାସ ଓ ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ହୋଇଛି। ମୁଖ୍ୟମନ୍ତ୍ରୀ କାଙ୍ଗାଳୀଚରଣ ନାୟକଙ୍କୁ ଧରଣୀ ସମ୍ମାନରେ ସମ୍ମାନିତ କରିବା ସହ ହାଇସ୍କୁଲ ପରୀକ୍ଷାରେ ଅଧିକ ମାର୍କ ରଖିଥିବା ଭୂୟାଁ ଛାତ୍ର ଦେବାଶିଷ ନାୟକଙ୍କୁ ସମ୍ମାନିତ କରିଛନ୍ତି। ଏହି ଧରଣୀ ମାଟିରେ ଶକ୍ତି ଅଛି, ସେହି ଶକ୍ତି ବଳରେ ଓଡ଼ିଶାର ନେତୃତ୍ୱ ନେବାର ଶକ୍ତି ଆମକୁ ମିଳିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 1891 ମସିହାରେ ତତ୍କାଳୀନ କେନ୍ଦୁଝର ରାଜାଙ୍କ ବିରୋଧରେ ହୋଇଥିବା ପ୍ରଜାମେଳିରେ ନେତୃତ୍ୱ ନେଇଥିଲେ ବିପ୍ଳବୀ ଧରଣୀଧର। ସେତେବେଳେ ଏହି ଘଟଣାଟି ସାରା ଭାରତରେ ଚହଳ ସୃଷ୍ଟି କରିଥିଲା। 1864 ମସିହା ମେ ମାସ 5 ତାରିଖରେ କେନ୍ଦୁଝର ଜିଲ୍ଲାର ଅଖ୍ୟାତ ପଲ୍ଲୀ କୁସୁମିତା ଗାଁରେ ବିପ୍ଳବୀ ଧରଣୀଧରଙ୍କ ଜନ୍ମ। ବିପ୍ଳବୀ ଧରଣୀଧରଙ୍କ ନାଁରେ ବିଶ୍ୱବିଦ୍ୟାଳୟ, ମେଡିକାଲ କଲେଜ, ରାସ୍ତାଘାଟ ଆଦି ନାମକରଣ କରାଯାଇଥିବା ବେଳେ ବିଡମ୍ବନାର ବିଷୟ ଏହି କି ବିପ୍ଳବୀଙ୍କର ଜନ୍ମମାଟି କୁସୁମିତା ଗାଁ ଓ ତାଙ୍କର ଦାୟାଦଙ୍କୁ ସମସ୍ତେ ଭୁଲି ଯାଇଥିଲେ। ହେଲେ ଏବେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ କୁସୁମିତା ଗାଁର ସାମଗ୍ରିକ ବିକାଶ କରାଯିବା ସହ ଏହାକୁ ଏକ ଐତିହ୍ୟ ଗ୍ରାମ ସହ ପର୍ଯ୍ୟଟନସ୍ଥଳୀରେ ରୂପାନ୍ତରିତ କରାଯିବାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।